ଓଡ଼ିଶାରେ ବନ୍ଦ ହେବ ଆଉ ଏକ କେନ୍ଦ୍ରୀୟ ଅନୁଷ୍ଠାନ। ରାଜଧାନୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍କୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦେଶର ଏକମାତ୍ର ପୋଷ୍ଟାଲ ପ୍ରେସ୍ ଭାବେ ଏଠାରୁ ଡାକ ବିଭାଗ ଲାଗି ଆବଶ୍ୟକ ଫର୍ମ, ଲଫାପା, ପାସବୁକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଛପାଯାଉଥିଲା। ତେବେ କେନ୍ଦ୍ର ସରକାର ହଠାତ୍ କାହିଁକି ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ, ତାହା ସ୍ପଷ୍ଟ ହୋଇନି। ଏପଟେ ପ୍ରେସ୍ ବନ୍ଦ ନିଷ୍ପତ୍ତିକୁ ଏଠାରେ କାର୍ଯ୍ୟରତ କର୍ମଚାରୀ ବିରୋଧ କରିଛନ୍ତି।
1986 ମସିହାରେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଦେଶର ଏକମାତ୍ର ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍କୁ ବନ୍ଦ କରିଦେବେ କେନ୍ଦ୍ର ସରକାର। ଏନେଇ ଡାକ ବିଭାଗ ପକ୍ଷରୁ ଓଡ଼ିଶା ସର୍କଲ ମୁଖ୍ୟ ମହାଡାକପାଳଙ୍କୁ ଜଣାଇ ଦିଆଯାଇଛି। ପ୍ରେସ୍ ବନ୍ଦ ହେବାକୁ ଯାଉଥିବାରୁ ଆଉ ଛପା ସାମଗ୍ରୀ ନ କିଣିବା ଲାଗି କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେହିପରି ଗଚ୍ଛିତ ଥିବା ଛପା ସାମଗ୍ରୀକୁ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ତେଣୁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅତି ଶୀଘ୍ର ଯେ ପ୍ରେସ୍ରେ ତାଲା ଝୁଲିବାକୁ ଯାଉଛି, ତାହା ସ୍ପଷ୍ଟ ହୋଇଯାଇଛି। ଅନ୍ୟପଟେ ଏଠାରେ କାର୍ଯ୍ୟରତ 146 ଜଣ କର୍ମଚାରୀ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ହଜାରେ ଲୋକ ଏହାଦ୍ୱାରା ସେମାନଙ୍କର ଆଫେକ୍ଟେଡ଼ ହେବେ। ତା ବ୍ୟତୀତ ଆମର ଆଲିଆନ୍ସ ଇଣ୍ଡଷ୍ଟ୍ରି ମାନେ ଏବଂ ଅନ୍ୟାନ୍ୟ ଶ୍ରମିକମାନେ ମଧ୍ୟ 1000, ପ୍ରାୟ 2000 ଲୋକ ଏହାଦ୍ୱାରା ଆଫେକ୍ଟେଡ଼ ହେବେ।
ହଠାତ୍ ଏ କଥା ଶୁଣିଲା ପରେ ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ, କ'ଣ କରିବୁ କିଛି ଆଉ ବଡ଼ ମାନେ ସମସ୍ତେ ଆମେ ଚିନ୍ତାରେ ଅଛୁ। ବର୍ତ୍ତମାନ ପ୍ରିଣ୍ଟିଂ ପ୍ରେସ୍ର ପ୍ରତ୍ୟେକ, ମୁଁ ଯେମିତି ଚିନ୍ତା କରୁଛି, ସମସ୍ତେ ସେଇ ଚିନ୍ତା କରୁଛନ୍ତି କ'ଣ କରାଯିବ।
ଦେଶର ଏକମାତ୍ର ପୋଷ୍ଟାଲ ପ୍ରେସ୍ ଭାବେ ମଞ୍ଚେଶ୍ୱରର ନାଁ ରହିଥିଲା। ସାରା ଦେଶରେ ଆବଶ୍ୟକ ହେଉଥିବା 1400 ଫର୍ମ ମଧ୍ୟରୁ ଏଠାରେ ପ୍ରାୟ 400 ପ୍ରକାର ଫର୍ମ ଛପା ହେଉଥିଲା। ତେବେ ଉପଯୁକ୍ତ ମେସିନ୍ ଓ କର୍ମଚାରୀଙ୍କ ଅଭାବରୁ ଏଠାରୁ ଆବଶ୍ୟକତା ଅନୁଯାୟୀ ପୋଷ୍ଟାଲ ସାମଗ୍ରୀ ଛପାଯାଇ ପାରୁନାହିଁ। ସେହିପରି ଏଠାରେ ଏବେ ଆବଶ୍ୟକ ହେଉଥିବା ଅତ୍ୟାଧୁନିକ ମେସିନ୍ ଓ ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ନାହିଁ। ଫଳରେ ସରକାରଙ୍କୁ କ୍ଷତି ସହିବାକୁ ପଡୁଛି। ସେ ଦୃଷ୍ଟିରୁ ପ୍ରେସ୍କୁ ବନ୍ଦ କରିବା ଲାଗି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ତେବେ ପ୍ରେସ୍ ବନ୍ଦ ହେଲେ ସେମାନଙ୍କୁ କେଉଁଆଡ଼େ ସ୍ଥାନାନ୍ତର କରାଯିବ ଓ ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ କର୍ମଚାରୀ ଆଶଙ୍କାରେ ରହିଛନ୍ତି।
ନର୍ମାଲି ଆମେ 120ରୁ 150 ମେଟ୍ରିକ୍ ଟନ୍ କଲାଭଳି ଆମ ପାଖରେ କ୍ୟାପାବିଲିଟି ଅଛି। କିନ୍ତୁ ଏବେ ଯେତେବେଳେ ସବଜେକ୍ଟ ଏବେ ପେପର ଇରେଗୁଲାର ସପ୍ଲାଏ ଯୋଗୁଁ ଟିକେ କମୁଛି, ନହେଲେ ଆମେ ପ୍ରାୟ 5 ମେଟ୍ରିକ୍ ଟନ୍ ଡେଲି ପେପର ମାନେ ପ୍ରଡକ୍ସନ୍ ଦେଇପାରିବୁ। 120ରୁ 150 ଏଠି ଆମେ ମେଟ୍ରିକ୍ ଟନ୍ ଦେଇପାରିବୁ ପ୍ରଡକ୍ସନ୍।
ପୋଷ୍ଟାଲ ଡିପାର୍ଟମେଣ୍ଟର ଡାଇରେକ୍ଟୋରେଟକୁ ରିକ୍ୱେଷ୍ଟ କରୁଛୁ ଯେ ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍କୁ କଣ୍ଟିନ୍ୟୁ କରାଯାଉ। ଚିଠି ଲେଖୁଛୁ ଆମେ। ତାପରେ ପୁଣି ଆମର କେତେଟା ଅନ୍ୟାନ୍ୟ ଅସୁବିଧା ସୁବିଧା ଅଛି, ପ୍ରିଣ୍ଟିଂ ପ୍ରେସ୍ ବନ୍ଦ କଲେ କ'ଣ ହେବ, କର୍ମଚାରୀମାନଙ୍କର କ'ଣ ଭବିଷ୍ୟତ ହେବ, ଏସବୁ କଥାକୁ କହି ଆମେ ଲେଖୁଛୁ। ତେଣୁ ଭାରତ ସରକାର ଯାହା ଡିସାଇଡ଼୍ କରିବେ।
ଓଡ଼ିଶାରୁ ପୁଣି ଉଠିବାକୁ ଯାଉଛି ଆଉ ଏକ କେନ୍ଦ୍ରୀୟ ସଂସ୍ଥା। ଓଡ଼ିଶା ସମେତ 7ଟି ରାଜ୍ୟକୁ ଡାକ ଉପକରଣ ଯୋଗାଉଥିବା ଭାରତର ଏକମାତ୍ର ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାକୁ ବିରୋଧ କରି ଗୋଟେ ପଟେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।